କଙ୍ଗାରୁ କୋର୍ଟ, ଭାଙ୍ଗିଲେ ଘରଦ୍ୱାର, ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଛତିଆରେ କଙ୍ଗାରୁ କୋର୍ଟ, ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବରେ ଭାଙ୍ଗିଲେ ଘରଦ୍ୱାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈରୀ ଥାନା ଅନ୍ତର୍ଗତ ଛତିଆପାଟଣା ଗ୍ରାମରେ। ସରକାରୀ ଜାଗାରେ ଥିବା ଘରକୁ ଭାଙ୍ଗିଦେଲେ ଚାନ୍ଦିଆ ସାହିର ପିଲାମାନେ। ଗ୍ରାମର ଅମିନ ନାୟକ, ବୟସ 65 ବର୍ଷ, ତାଙ୍କ ଚାଳଘରକୁ ଗତ ଗୁରୁବାର ଦିନ ସନ୍ଧ୍ୟାରେ ଭାଙ୍ଗି ଦେଇଥିଲେ। ଘଟଣାକୁ ପରିବାର ପକ୍ଷରୁ ବିରୋଧ କରିବାରୁ ଜୀବନରେ ମାରିଦେବାକୁ ମଧ୍ୟ ଅଭିଯୁକ୍ତମାନେ ଧମକ ଚମକ ଦେଇଥିବା ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଖାଲି ସେତିକି ନୁହେଁ, ସେହି ସମୟରେ ଅନ୍ୟ ଦୁଇ ଜଣ ରମାକାନ୍ତ ନାୟକଙ୍କ ଘରକୁ ମଧ୍ୟ ଭାଙ୍ଗିବା ନେଇ ବୈରୀ ଥାନାରେ ଅଭିଯୋଗ ହୋଇଥିବା କହିଛନ୍ତି ଅଭିଯୋଗକାରୀ। ତେବେ ସମ୍ପୃକ୍ତ ଅଞ୍ଚଳରେ ଅନେକ ଭୂମିହୀନ ପରିବାର ଦୀର୍ଘ ଦିନ ଧରି ସ୍ଥାୟୀ ଘର ଦ୍ୱାର କରି ରହିଆସୁଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ପ୍ରତାପ ରାଉଳ ଓର୍ଫ ପରି, ନିରଞ୍ଜନ ବେହେରା, ସର୍ବେଶ୍ୱର ପରିଡ଼ା, ଶିବାନନ୍ଦ ସାହୁଙ୍କୁ କେସ୍ ନମ୍ବର 227/22, 228/22, 229/22ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚଣ୍ଡିଖୋଲରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଘର ଛତିଆ ବର୍ତ୍ତମାନ ଇଏ ବୈରୀ। ଆଉ ରାତି ଆଜ୍ଞା ଦିନ 8 ତାରିଖରେ ଦିନ 4ଟାରେ ମୋ ଘର ଡକାୟତ କରିକିରି ନେଇଯାଇଛନ୍ତି। ଚାନ୍ଦିଆ ସାହି ଛୁଆ କ୍ଲବ୍ ପିଲା ଭାଙ୍ଗିକିରି ଘରେ ପଶି ସବୁ ମୋର ଯାନା ଆସନ, ଟଙ୍କା ପଇସା, ସୁନା ରୂପା ଯାହା ଥିଲା ରଖିଥିଲି ସବୁ ନେଇଯାଇଛନ୍ତି ଆଜ୍ଞା। ମୁଁ ଥାନାକୁ ଆସିଥିଲି, ଥାନାରେ ଜଣେଇଲି। ଥାନା ଆସିକି ଇନକ୍ୱାରି କରିକିରି ଦେଖିଚିନି, ଆସିକି ରହିଲେ ଇଆଡ଼େ। ଆଉ ମୁଁ କିଛି ଖବର ପାଇଲିନି। ତାଙ୍କୁ ଧମକଉଛନ୍ତି, ଗୋଡ଼ ବାଡ଼େଇ ଭାଙ୍ଗିଦେବୁ, ମାରିଦେବୁ। ଆଉ ମୋ ସାନ ପୁଅଟି ଛାନିଆରେ ଯାଇକି ଭୁବନେଶ୍ୱରରେ ଯାଇକି ରହିଛି ଲୁଚିକିରି। ମୁଁ ସୁରକ୍ଷା କେମିତି ପାଇବି? ଆଉ ମୋର କ୍ଷତିପୂରଣ ହେଇକି ମୋତେ କେମିତି ମିଳିବ?
ନା ଝୁଲି ନାୟକ, ଘର ଛତିଆ। ମୋ ନାଁ ଝୁଲି ନାୟକ, ଘର ଛତିଆ। ଦିନ 4ଟାରେ ଘର ଭାଙ୍ଗିକିରି ସବୁ ସୁନା ରୂପା ନେଇଯାଇଛନ୍ତି। ଆଉ ଘର ଭାଙ୍ଗି ଦେଇକିରି ଧମକା ଚମକା କରୁଛନ୍ତି, ହାଣିଦେବୁ, ମାରିଦେବୁ ଏମିତି କହୁଛନ୍ତି। ମୋ ପିଲା କେମିତି ସୁରକ୍ଷିତ ରହିବେ, ମୋତେ ସେତିକି ନ୍ୟାୟ ମିଳିବ। ଆଉ ଘର କେମିତି ଭାଙ୍ଗି ଯାଇଛି, ସେ ଘରଟା କେମିତି ମୁଁ ପାଇବି, ସେଇ ନ୍ୟାୟଟା ମାଗୁଛି।